କେନ୍ଦୁଝର ଟାଉନ ଥାନାର ଗୋବିନ୍ଦପୁର ଅଞ୍ଚଳରୁ ସେକ୍ସ ରାକେଟ ଠାବ। ଦେହ ବ୍ୟବସାୟରେ ନିୟୋଜିତ ୫ ଯୁବତୀ ଉଦ୍ଧାର। ରାଣୀ ମହୁମାଛି ସହିତ ୨ ଗ୍ରାହକ ଓ ୩ ଦଲାଲ ଗିରଫ। ୨ ଜଣ ଗ୍ରାହକଙ୍କ ମଧ୍ୟରୁ ଜଣେ ନରଣପୁର ଓ ଅନ୍ୟ ଜଣେ ତୁରୁମୁଙ୍ଗା ଅଞ୍ଚଳର ହୋଇଥିବା ବେଳେ ୨ ଜଣ ଦଲାଲ ଯୋଡ଼ା ଓ ଅନ୍ୟ ଜଣେ କାଶୀପୁର ଅଞ୍ଚଳର। ପୋଲିସର ସୂଚନା ଅନୁସାରେ, ଏହି ଅଞ୍ଚଳର ଏକ ଘରେ ସେକ୍ସ ରାକେଟ ଚାଲିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ପୋଲିସ ଖବର ପାଇ ସେଠାରେ ଚଢ଼ଉ କରି ସେଠାରୁ ୧୧ ଜଣଙ୍କୁ ନିଜ ହେଫାଜତକୁ ନେବା ସହ ସେମାନଙ୍କଠାରୁ ଅନେକ ଆପତ୍ତିଜନକ ସାମଗ୍ରୀ ସହ ୨ଟି ମୋଟରସାଇକେଲ, ୬ଟି ମୋବାଇଲ, ୧୦,୩୦୦ ଟଙ୍କା ଆଦି ଜବତ କରିଛି। ଏହା ସହ ସେକ୍ସ ରାକେଟ ଚାଲିଥିବା ଘରଟିକୁ ମଧ୍ୟ ପୋଲିସ ସିଲ୍ କରିଛି। ଦେହ ବ୍ୟବସାୟରେ ନିୟୋଜିତ ୫ ଜଣ ଯୁବତୀଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ଅନ୍ୟ ୪ ଜଣ ଓଡ଼ିଶାର। ଏହି ସେକ୍ସ ରାକେଟର ରାଣୀ ମହୁମାଛି ଆଗରୁ ମଧ୍ୟ ଏହି କାମ ପାଇଁ ଜେଲ୍ ଯାଇଥିଲେ। ଆଜି ଏହି ୬ ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ନା, ମୁଁ କହି ଜାଣିଛି, ଆଉ ଆପଣ ଆଇ ଯାହା କହିଛନ୍ତି।
ସାର୍, କ'ଣ?
କାଲି ଆମେ ଏକ ବିଶେଷ ସୂତ୍ରରୁ ଖବର ପାଇ ଆମେ କେଉଁଝର ଟାଉନରେ ଗୋଟେ ଜାଗାରେ ଚଢ଼ଉ କରିଥିଲୁ ଗୋଟେ ଘରେ। ସେଥିରୁ ୬ ଜଣ ମାନେ ଏକ୍ୟୁଜ୍, ୨ ଜଣ ଦଲାଲ ସହିତ ୬ ଜଣ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରିଛୁ ଏବଂ ୫ ଜଣ ଭିକ୍ଟିମକୁ ରେସ୍କ୍ୟୁ କରିଛୁ। ତ ଏ ସମ୍ବନ୍ଧରେ ଆମେ ଆହୁରି ମଧ୍ୟ ଆଗକୁ ଚଢ଼ାଉ ଜାରି ରହିବ ଆଉ ଆଜି ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।